ପାଖ ଜଙ୍ଗଲରୁ ମିଳିଲା ଯୁବକଙ୍କ ଶବ। ସ୍ତ୍ରୀ ସହ ଝଗଡ଼ା କରି 2 ଦିନ ତଳେ କୁଆଡ଼େ ଚାଲି ଯାଇଥିଲେ। ଘର ଲୋକେ ବହୁ ଖୋଜାଖୋଜି ବି କଲେ, ହେଲେ କୋଉଠୁ କିଛି ସନ୍ଧାନ ମିଳିପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ନିକଟସ୍ଥ ଥାନାରେ ଏନେଇ ଅଭିଯୋଗ କରାଗଲା। ହେଲେ ଆଜି ସକାଳୁ ଗାଁର କିଛି ଲୋକ ଜଙ୍ଗଲ ମଝିରେ ଦେଖିବାକୁ ପାଇଥିଲେ ତାଙ୍କ ଶବ। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଏନେଇ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହଁ ଆଜ୍ଞା, ଘର ପାଖରେ ଥିବା ଜଙ୍ଗଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣା ଘଟିଛି ପାଲଲହଡ଼ା ଖମାର ଥାନା ଜାଉଳିବନ୍ଧ ଗ୍ରାମରେ। ଉକ୍ତ ଗ୍ରାମର ଯୁବକ ଗୁରୁଚରଣ ବେହେରା ଶୁକ୍ରବାର ନିଜ ସ୍ତ୍ରୀ ସହ ମତଭେଦ ପରେ କେଉଁଆଡ଼େ ରାଗିକି ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ନ ପାଇବାରୁ ଖମାର ଥାନାରେ ଏନେଇ ଅଭିଯୋଗ କରିଥିଲେ। ଆଜି ନିକଟସ୍ଥ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଖମାର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏହା ହତ୍ୟା ନା ଆଉ କିଛି, ଶବ ବ୍ୟବଚ୍ଛେଦ ପରେ ସବୁ ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପାଲଲହଡ଼ାରୁ ରୂପେନ କୁମାର ନାୟକଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.